ପିଲାମାନେ, କୁଡ୍ ଗୋଟେ ଏମିତି ମୋଡାଲ ଭର୍ବ ହେଇଥାଏ ଯାହାର ବ୍ୟବହାରକୁ ନେଇ ବହୁତ ପିଲା କନଫ୍ୟୁଜ୍ ହେଇଥାନ୍ତି। ସୋ ଆଜିର ଭିଡ଼ିଓରେ ଆମେ could modal ଭର୍ବକୁ ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ଶିଖିବାକୁ ଯାଉଛେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଜାଣିବା କୁଡ୍କୁ ଆମେ କେଉଁ କେଉଁ ସେନ୍ସରେ ୟୁଜ୍ କରିପାରିବା, ମାନେ କେଉଁ କେଉଁ କେସ୍ରେ ୟୁଜ୍ କରିପାରିବା। ଯଦି ଆମେ ଦେଖିବା, କୁଡ୍କୁ ଆମେ ଆବିଲିଟି ବା ସକ୍ଷମତା ସେନ୍ସରେ ୟୁଜ୍ କରିପାରିବା, ପସିବିଲିଟି ମାନେ ସମ୍ଭାବନା ସେନ୍ସରେ ୟୁଜ୍ କରିପାରିବା, ରିକ୍ୱେଷ୍ଟ ମାନେ ନିବେଦନ ସେନ୍ସରେ ୟୁଜ୍ କରିପାରିବା, ପରମିସନ୍ ମାନେ ଅନୁମତି ସେନ୍ସରେ ୟୁଜ୍ କରିପାରିବା। ଦେନ୍ ହେଉଛି ଆମର ହାଇପୋଥେଟିକାଲ ମାନେ କାଳ୍ପନିକ ସେନ୍ସରେ ୟୁଜ୍ କରିପାରିବା, ଆଣ୍ଡ ଲାଷ୍ଟ ହେଉଛି ୱିଶ୍ ବା ଇଚ୍ଛା ସେନ୍ସରେ ମଧ୍ୟ ୟୁଜ୍ କରିପାରିବା। ଆପଣମାନେ କେବେ ଭାବିଥିଲେ ଯେ କୁଡ୍ର ଏତେ ସବୁ ୟୁଜ୍ ଅଛି ବୋଲି? ହଁ, ଏଇସବୁ ୟୁଜ୍ କୁଡ୍ର ଥାଏ। ଓକେ ପିଲାମାନେ, ଆଉ ଗୋଟେ କନଫ୍ୟୁଜନ୍ ମୁଁ ଆପଣମାନଙ୍କର ଦୂର କରିବାକୁ ଚାହେଁ। ବହୁତ ପିଲା ଭାବନ୍ତି ଯେ କୁଡ୍କୁ କେବଳ ପାଷ୍ଟ ସେନ୍ସରେ ୟୁଜ୍ କରାଯାଏ, ମାନେ ସକ୍ଷମତା ସେନ୍ସରେ, ଯେମିତି ଗୋଟେ କାମ କରିପାରିଲା କିମ୍ବା କରିପାରିଲା ନାହିଁ, ସେଇ ସେନ୍ସରେ ଆମେ କୁଡ୍କୁ ୟୁଜ୍ କରିଥାଉ। କିନ୍ତୁ ନା ପିଲାମାନେ, ଆମେ ଚାହିଁଲେ ତିନୋଟି ଟାଇମ୍ରେ ଆମେ କୁଡ୍କୁ ୟୁଜ୍ କରିପାରିବା, ମାନେ ପ୍ରେଜେଣ୍ଟ ହେଉ, ପାଷ୍ଟ ହେଉ କିମ୍ବା ଫ୍ୟୁଚର୍ ହେଉ। ଆପଣମାନେ ଏବେ ଭାବୁଥିବେ ଯେ ପ୍ରେଜେଣ୍ଟର କେମିତି ଜାଣିବା, ପାଷ୍ଟର କେମିତି ଜାଣିବା, ଫ୍ୟୁଚରକୁ କେମିତି ଜାଣିବା ଯଦି ଆମେ କୁଡ୍ର ୟୁଜ୍ କରିବା। ଯଦି ଆପଣଙ୍କ ସେଣ୍ଟେନ୍ସ ପ୍ରେଜେଣ୍ଟରେ ଥିବ, ତାହେଲେ ଓଡ଼ିଆ ବାକ୍ୟରେ ଆସିବ ପାରିଥାନ୍ତ ବା ପରିଥାନ୍ତେ, ସେଇ ସେନ୍ସ ଆସିଲେ ଆପଣ କୁଡ୍କୁ ୟୁଜ୍ କରିପାରିବେ। ପାଷ୍ଟ ସେନ୍ସ ଓଡ଼ିଆ ବାକ୍ୟରେ ଯଦି ଆସିଥିବ ପାରୁଥିଲା, ପାରିଥିଲେ, ତ ସେଇ ସେନ୍ସରେ ଆପଣ କୁଡ୍କୁ ୟୁଜ୍ କରିପାରିବେ। ଫ୍ୟୁଚର୍ ଯଦି କରିପାରିବ, କରିପାରିବେ, ପସିବିଲିଟି ସେନ୍ସ, ତ ସେଇ ସେନ୍ସରେ ମଧ୍ୟ ଫ୍ୟୁଚରରେ ଆପଣ କୁଡ୍ରୁ ମୋଡାଲ ଭର୍ବକୁ ୟୁଜ୍ କରିପାରିବେ। ସୋ ଚାଲନ୍ତୁ କୁଡ୍ର ଡିଟେଲ୍ସ ୟୁଜ୍ ଜାଣିବା। ଯେମିତିକି ମୁଁ ଆପଣମାନଙ୍କୁ କହିକି ଆସିଲି, କୁଡ୍କୁ ଆମେ ଆବିଲିଟି ସେନ୍ସରେ ୟୁଜ୍ କରିଥାଉ। ଓକେ, ସୋ ଆବିଲିଟି ବା ସକ୍ଷମତା ସେନ୍ସରେ ଆମେ କ୍ୟାନ୍କୁ ୟୁଜ୍ କରିଥାଉ। ଯଦି ଗୋଟେ କାମ ଆମେ ପାଷ୍ଟରେ କରିପାରିଲେ କିମ୍ବା କରିପାରିଲେ ନାହିଁ, ଏଇ ସେନ୍ସ ଆସେ, ତାହେଲେ ଆମେ କ୍ୟାନ୍ ବଦଳରେ କୁଡ୍ର ୟୁଜ୍ କରିଥାଉ, ମାନେ ସକ୍ଷମତା ସେନ୍ସରେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ସେଠାକୁ ଯାଇପାରିଲି ନାହିଁ। ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? କୁଡ୍ର ତ ୟୁଜ୍ କରି ଲେଖିବା, ଷ୍ଟ୍ରକ୍ଚର କେମିତି ରହିବ? ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ could, could ପରେ ଆପଣଙ୍କର ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ସୋ ଷ୍ଟ୍ରକ୍ଚର ହିସାବରେ ଆମର ଏଇ ସେଣ୍ଟେନ୍ସ ହେଇଯିବ I could not go there. I could not go there. ଏଠି ସବଜେକ୍ଟ ହେଲା I, I ପରେ ଆମେ could ବ୍ୟବହାର କଲେ। Could ପରେ ଯେହେତୁ ଏଇଟା ନେଗେଟିଭ୍ ଅଛି, ଆମେ ନଟ୍ ଲେଖିଦେଲେ। ଭର୍ବ କ'ଣ ଲାଗିଲା ଏଠି ନା ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଆପଣଙ୍କର ଅଦର ୱାର୍ଡସ୍ ରହିଲା ଦେୟାର। ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେ ଖାଇପାରିଲା ନାହିଁ। ସେ ଖାଇପାରିଲା ନାହିଁ ବା ଖାଇବାକୁ ସକ୍ଷମ ହେଲା ନାହିଁ। ତ ଆମେ ଏ ସେଣ୍ଟେନ୍ସକୁ କହିବା he could not eat. He could not eat. Okay ପିଲାମାନେ, ଆପଣମାନେ ଏବେ ଭାବୁଥିବେ ହି, ସି ବାକି ସବୁ ସବଜେକ୍ଟ ପାଖରେ କୁଡ୍ର ୟୁଜ୍ ହୁଏ କି ମ୍ୟାଡ଼ାମ୍? ହଁ, ସବୁ ସବଜେକ୍ଟ ପାଖରେ ଆପଣ କୁଡ୍କୁ ୟୁଜ୍ କରିପାରିବେ। ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ଯେତେ ସେଣ୍ଟେନ୍ସ ଦେଖିବେ, ଯେତେ ଏକ୍ଜାମ୍ପଲ୍ସ ଦେଖିବେ, ସେତେ ଆପଣଙ୍କର କନସେପ୍ଟ କ୍ଲିୟର ହେବ। ସୋ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ ଇଂଲିଶ କହିପାରୁଥିଲ। ତୁମେ ଇଂଲିଶ କହିପାରୁଥିଲ, you could speak English. You could speak English. ବୁଝିପାରିଲେ? ସୋ ଇଏ ତ ଥିଲା ଆମର ସକ୍ଷମତା ସେନ୍ସରେ ବା ଆବିଲିଟି ସେନ୍ସରେ। କୁଡ୍ର ଆମେ ସେକେଣ୍ଡ ୟୁଜ୍ ଦେଖିବା, ଯେଉଁଟାକି ଆମେ ପସିବିଲିଟି ସେନ୍ସ ବା ସମ୍ଭାବନା ସେନ୍ସ ଆମେ କୁଡ୍କୁ ମଧ୍ୟ ୟୁଜ୍ କରିଥାଉ। ଆଚ୍ଛା, ଏକ୍ଜାମ୍ପଲ୍ କ'ଣ ରହିଛି ଟିକେ ଦେଖିବା। ମୁଁ କାଲି ଅଫିସ୍ ଯାଇପାରେ। ମୁଁ କାଲି ଅଫିସ୍ ଯାଇପାରେ। ଦେଖନ୍ତୁ, ଏଠି ଯେଉଁ ମୁଁ କହିଲି ଯେ ମୁଁ କାଲି ଯାଇପାରେ, ଏଇଟା କେଉଁ ଟାଇମ୍? ମୁଁ ଆସନ୍ତାକାଲି କଥା କହୁଛି ଯେ ମୁଁ କାଲି ଅଫିସ୍ ଯାଇପାରେ, କିନ୍ତୁ ସମ୍ଭାବନା ସେନ୍ସରେ କହୁଛି ସିନା, ମୋର ଟାଇମ୍ କ'ଣ? ଫ୍ୟୁଚର୍ ଟାଇମ୍ ରହୁଛି। ତ ଫ୍ୟୁଚର୍ ଟାଇମ୍ରେ ଏଠି ମଧ୍ୟ ଆମେ କୁଡ୍ର ୟୁଜ୍ କରିପାରୁଛେ ପିଲାମାନେ ଦେଖନ୍ତୁ। ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା ନା ସବଜେକ୍ଟ ଲେଖିବା, ତାପରେ could ଲେଖିବା, could ପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ମୁଁ କାଲି ଅଫିସ୍ ଯାଇପାରେ, ସମ୍ଭାବନା ସେନ୍ସ ଅଛି, ତ ମୁଁ କହିବି I could go to office tomorrow. I could go to office tomorrow. ବହୁତ ପିଲା ଭାବୁଥିବେ ସମ୍ଭାବନା ସେନ୍ସରେ ତ ମେର ୟୁଜ୍ କରାଯାଏ, ଏଠି କୁଡ୍ କେମିତି ୟୁଜ୍ କରାହେଇଗଲା? ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ଏଠି could ବଦଳରେ ଆପଣ କ୍ୟାନ୍ର ୟୁଜ୍ କରିପାରିବେ, ମେର ୟୁଜ୍ କରିପାରିବେ, ମାଇଟ୍ର ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ସର୍ଟ ଡିଫରେନ୍ସ କ'ଣ ଥାଏ? ଯଦି ଆପଣଙ୍କର ଅଧିକ ପସିବିଲିଟି ରହିଛି, ତାହେଲେ ଆପଣ କ୍ୟାନ୍ର ୟୁଜ୍ କରିପାରିବେ। ତାଠୁ ଟିକେ କମ୍ ପସିବିଲିଟି ରହିଲେ ଆପଣ କୁଡ୍ର ୟୁଜ୍ କରିପାରିବେ, ତାଠୁ ଟିକେ ହେଲେ ମେର, ଆଉ ଯଦି ୱିକ୍ ସବୁଠୁ ପସିବିଲିଟି ସେନ୍ସ ରହିଛି, ତାହେଲେ ଆପଣ ମାଇଟ୍ର ୟୁଜ୍ କରିପାରିବେ। କ୍ଲିଅର? ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ସେ ଆଜି ସନ୍ଧ୍ୟାରେ ତୁମକୁ ଦେଖା କରିପାରେ। ସେ ଆଜି ସନ୍ଧ୍ୟାରେ ତୁମକୁ ଦେଖା କରିପାରେ, ପସିବିଲିଟି ସେନ୍ସ। ତ ଆମେ ଏଇ ସେଣ୍ଟେନ୍ସକୁ କହିବା she could meet you in the evening today. She could meet you in the evening today.
ଦେନ୍ କୁଡ୍ର ଆମର ଥର୍ଡ଼ ୟୁଜ୍ ହେଉଛି ରିକ୍ୱେଷ୍ଟ ବା ନିବେଦନ ସେନ୍ସରେ ମଧ୍ୟ ଆପଣ କୁଡ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଅର୍ପିତା ସହ କଥା ହୋଇପାରିବି କି? Could I talk to Arpita? Could I talk to Arpita? ବୁଝିପାରୁଛନ୍ତି? ଦେନ୍ ଆମର ଦେଖିବା ନେକ୍ସଟ କୁଡ୍ର ୟୁଜ୍ କ'ଣ ରହିଛି। କୁଡ୍ର ନେକ୍ସଟ ୟୁଜ୍ ହେଉଛି ପରମିସନ୍ ବା ଅନୁମତି ସେନ୍ସରେ ମଧ୍ୟ ଆପଣ କୁଡ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏବେ ଆପଣ ଯାଇପାରନ୍ତି। ଏବେ ଆପଣ ଯାଇପାରନ୍ତି ମାନେ ଆମେ ଅନୁମତି ଦେଇ ଦେଉଛେ ଯେ ଏବେ ଆପଣ ଯାଇପାରନ୍ତି। ତାହେଲେ ଆମେ ଏଇ ସେଣ୍ଟେନ୍ସକୁ କହିବା, "You could leave now." You could leave now. Then କୁଡ୍ର next use ହେଉଛି ହାଇପୋଥେଟିକାଲ, ମାନେ କାଳ୍ପନିକ ସେନ୍ସରେ ମଧ୍ୟ ଆମେ କୁଡ୍ର ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ କ'ଣ କହୁଛି ଦେଖନ୍ତୁ, ଯଦି ମୁଁ ପକ୍ଷୀ ହୁଅନ୍ତି, ମୁଁ ଉଡ଼ିଥାନ୍ତି। ଯଦି ମୁଁ ପକ୍ଷୀ ହୁଅନ୍ତି, ତେବେ ମୁଁ ଉଡ଼ିଥାନ୍ତି। ଆମେ ଏମିତି କହିଥାଉ ନା? କିନ୍ତୁ ଏବେ ମୁଁ ପକ୍ଷୀ ନାହିଁ, ତ ମୁଁ ଉଡ଼ିବି କେମିତି? ବୁଝିପାରୁଛନ୍ତି? ମୁଁ ପକ୍ଷୀ ଏବେ ନାହିଁ, ମୁଁ ଉଡ଼ିବି କେମିତି? ମୁଁ କଳ୍ପନା କରୁଛି, ଯଦି ମୁଁ ହେଇଥାନ୍ତି ତାହେଲେ ମୁଁ ଉଡ଼ିଥାନ୍ତି। ବୁଝିପାରୁଛନ୍ତି? ଯଦି ମୁଁ ପକ୍ଷୀ ହେଇଥାନ୍ତି ତାହେଲେ ମୁଁ ଉଡ଼ିଥାନ୍ତି। ତାମାନେ ଏଇଟା ମୋର କଳ୍ପନା, ରିଏଲିଟି ନୁହଁ। ତ ମୁଁ ଏଇ ସେଣ୍ଟେନ୍ସକୁ କହିପାରିବି, "I could fly if I were a bird." I could fly if I were a bird. ବୁଝିପାରୁଛନ୍ତି? ଦେନ୍ ଆମର କୁଡ୍ର ନେକ୍ସଟ ୟୁଜ୍ ହେଉଛି ୱିଶ୍। ୱିଶ୍ ସେନ୍ସରେ ମଧ୍ୟ ଆପଣ କୁଡ୍କୁ ୟୁଜ୍ କରିପାରିବେ, କିନ୍ତୁ ଆପଣ ସେଇଭଳିଆ ୱିଶ୍ କରିବେ ଯେଉଁଟା ପସିବଲ୍ ନୁହଁ। ବୁଝିପାରୁଛନ୍ତି? ମାନେ ସମ୍ଭବ ନୁହଁ। ଦେଖନ୍ତୁ, ଯେମିତି ଲକଡାଉନରେ ବାହାରେ ଖେଳିବା ଆଲାଉ ନଥିଲା, ଯଦି ଆପଣ ସେତେବେଳେ ଭାବିବେ ଯେ ମୁଁ ଭାବୁଛି ଯେ ମୁଁ ଯଦି ବାହାରେ ଖେଳନ୍ତି, ବୁଝିପାରୁଛନ୍ତି, ଯେ ମୁଁ ଏମିତି ଭାବୁଛି ଯେ ଯଦି ମୋର ୱିଶ୍ ଅଛି ଯଦି ମୁଁ ବାହାରେ ଖେଳନ୍ତି କି, ତାହେଲେ ଆପଣ ସେଣ୍ଟେନ୍ସ କହିପାରିବେ, "I wish I could play outside." I wish I could play outside ମାନେ ମୁଁ ଏମିତି ଇଚ୍ଛା କରୁଛି ଯେ ମୁଁ ବାହାରେ ଟିକେ ଖେଳନ୍ତି କି, କିନ୍ତୁ ଖେଳିପାରିବେ ନାହିଁ, ଯେହେତୁ ଲକଡାଉନ୍ ଥିଲା, କରୋନା ଭାଇରସ୍ ଥିଲା। ବୁଝିପାରୁଛନ୍ତି ପିଲାମାନେ? ଆଚ୍ଛା, ଇଏ ତ ଥିଲା କୁଡ୍ର ୟୁଜ୍। ଏବେ ଟିକେ ଟିକେ ଆମେ ଆଡ଼ଭାନ୍ସକୁ ଯିବା। କୁଡ୍ର ୟୁଜ୍ ପରେ ଯଦି ଆପଣ କୁଡ୍ ସହିତ ବି ଭର୍ବକୁ ଆଡ଼୍ କରିଦେଉଛନ୍ତି, ତାହେଲେ ତା'ର ମିନିଂ ବଦଳିଯିବ, ତା'ର ୟୁଜ୍ ମଧ୍ୟ ବଦଳିଯିବ। କୁଡ୍ ସହିତ ଯଦି ଆମେ ବିକୁ ଆଡ଼୍ କରିଦେବା, ତାହେଲେ ଆମର କ'ଣ ଫର୍ମ ହେଇଯିବ ନା could ବି, ଯାହାର ଅର୍ଥ ହେଇଯିବ ହୋଇପାରେ ବା କରାଯାଇପାରେ। ବୁଝିପାରୁଛନ୍ତି? Could ବିର ଅର୍ଥ ହେଇଯିବ ହୋଇପାରେ, ଗୋଟେ ଜିନିଷ ହେଇପାରେ ବା ଗୋଟେ କାମ ହେଇପାରେ କିମ୍ବା କରାଯାଇପାରେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ, could ବି ପରେ ଆପଣ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବେ ଯଦି ମେନ୍ ଭର୍ବ ଆସୁଛି ତ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ଏହି ସମୟରେ ସେଠି ହୋଇପାରେ। ଆମେ ଏମିତି କହିଥାଉ ନା, ସେ ଏହି ସମୟରେ ପ୍ରାୟ ହୁଏତ ସେଠି ଥାଇପାରେ ବା ସେଠି ହୋଇପାରେ। ଆମେ ଏଇ ସେଣ୍ଟେନ୍ସକୁ କହିବା, "She could be there right now." She could be there right now ମାନେ ଆମେ ଗେସ୍ କରିକି କହୁଛେ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତାକୁ ଆଗାମୀ ବର୍ଷ ଦିଲ୍ଲୀ ପଠାଇ ଦିଆଯାଇପାରେ। ହୁଏତ ନ ଯାଇପାରେ, କିନ୍ତୁ ଆମର ଅନୁମାନ ଅଛି ଯେ ତାକୁ ଆଗାମୀ ବର୍ଷ ଦିଲ୍ଲୀ ପଠାଇ ଦିଆଯାଇପାରେ। ତାହେଲେ ଆମେ ଏ ସେଣ୍ଟେନ୍ସକୁ କହିବା, "He could be sent to Delhi next year." He could be sent to Delhi next year. So ପିଲାମାନେ, ଆପଣମାନେ ଧ୍ୟାନ ରଖୁଛନ୍ତି ନା? ଦେଖନ୍ତୁ, could ବି ପରେ ସେଣ୍ଡର ଥର୍ଡ଼ ଫର୍ମ ୟୁଜ୍ ହେଲା ସେଣ୍ଟ। କ୍ଲିୟର? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ସେ ଏବେ ସେଠି ହୋଇପାରେ କି ବା ସେ ଏବେ ସେଠି ଥାଇପାରେ କି? ଯେମିତି ଉପରେ ମୁଁ ସେଣ୍ଟେନ୍ସ ନେଇଥିଲି, ସେଟା ଏଇଟା ତାର ଏଇଟା ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତ ଉପର ସେଣ୍ଟେନ୍ସରେ ଏଇଟା ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତ ଆମେ ଏଇ ସେଣ୍ଟେନ୍ସକୁ କହିବା, "Could she be there right now?" Could she be there right now? ସେ ଏବେ ସେଠି ଥାଇପାରେ କି ବା ହୋଇପାରେ କି? ବୁଝିପାରୁଛନ୍ତି? ଇଏ ଥିଲା could ବିର ୟୁଜ୍। ଏବେ ଜାଣିବା ଆମେ could ସହିତ ହ୍ୟାଭ୍ର ଯଦି ଆଡ଼୍ କରିଦେବା, ତାହେଲେ ଆମର ହେଇଯିବ could have. Could ହ୍ୟାଭ୍ର ଅର୍ଥ କ'ଣ ହେଇଥାଏ? Could ହ୍ୟାଭ୍ର ଅର୍ଥ ହେଇଥାଏ କରିପାରିଥାନ୍ତେ କିମ୍ବା ପାଖରେ ହୋଇଥାଇପାରେ। ଓକେ, ଯଦି ମାନେ ଆମେ ଏମିତି ପସିବିଲିଟି ସେନ୍ସରେ କହୁଛେ ଯେ ପାଖରେ ହୋଇଥାଇପାରେ କିମ୍ବା କରିପାରିଥାନ୍ତେ, ସେଇ ସେନ୍ସରେ ଆପଣ could ହାଭ୍ର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା। ତୁମେ ଏହି ବିଷୟରେ ମୋତେ କହିପାରିଥାନ୍ତ। ଓକେ, ତୁମେ ମୋତେ ଏହି ବିଷୟରେ କହିପାରିଥାନ୍ତ, କିନ୍ତୁ କହିଲ ନାହିଁ। ତାହେଲେ ଆମେ ଏ ସେଣ୍ଟେନ୍ସ କହିବା, "You could have told me about it." You could have told me about it. Next sentence, ସେ ସେଦିନ ମୋତେ ଦେଖା କରିପାରିଥାନ୍ତେ। ସେ ସେଦିନ ମୋତେ ଦେଖା କରିପାରିଥାନ୍ତେ, କିନ୍ତୁ ଦେଖା କଲେ ନାହିଁ। ଓକେ, ସୋ ଆମେ ଏ ସେଣ୍ଟେନ୍ସକୁ କହିବା, "He could have met me that day." He could have met me that day. ଦେଖନ୍ତୁ, have ପରେ ଆମେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରୁଛେ, ମିଟ୍ର ଥର୍ଡ଼ ଫର୍ମ ମେଟ୍। ଓକେ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତାଙ୍କ ପାଖରେ ଗୋଟେ କାର୍ ହୋଇଥାଇପାରେ। ତାଙ୍କ ପାଖରେ ଗୋଟେ କାର୍ ହୋଇଥାଇପାରେ ମାନେ ପଜେସନ୍ ସେନ୍ସରେ କଥା କହୁଛେ। ତାହେଲେ ଆମେ ଏ ସେଣ୍ଟେନ୍ସ କହିବା, "He could have a car." He could have a car. Clear ପିଲାମାନେ? ବୁଝିପାରୁଛନ୍ତି? ଆଚ୍ଛା, ଯଦି ବୁଝିପାରୁଛନ୍ତି, ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ। ଆଗକୁ ବଢ଼ନ୍ତୁ।
ନେକ୍ସଟ ଆମର ହେଉଛି କୁଡ୍ ସହିତ ଯଦି ଆମେ have been add କରିଦେବା, ତାହେଲେ ଆମର ହେଇଯିବ could have been. Okay, ଯାହାର ଅର୍ଥ ହେଇଯିବ ହୋଇପାରିଥାନ୍ତା ବା କରାଯାଇପାରିଥାନ୍ତା, ହୋଇପାରିଥାନ୍ତା ବା କରାଯାଇପାରିଥାନ୍ତା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ, could have been ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେଇଥାଏ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ଝିଅଟି ତାଙ୍କ ଘରେ ଥାଇପାରେ। ସେ ଝିଅଟି ତାଙ୍କ ଘରେ ହୋଇଥାଇପାରେ ଆମେ ଯେମିତି କହିଥାଉ। ସୋ ଆମେ ଏ ସେଣ୍ଟେନ୍ସକୁ କହିବା, "That girl could have been in her house." That girl could have been in her house. ତୁମକୁ ମାର୍କେଟ ପଠାଯାଇ ପାରିଥାନ୍ତା। ତୁମକୁ ମାର୍କେଟ ପଠାଯାଇ ପାରିଥାନ୍ତା। You could have been sent to market. You could have been sent to market. Then ଆମର ନେକ୍ସଟ ହେଉଛି could have had. Could have ହାଡ଼ର ଅର୍ଥ ହେଇଥାଏ ପାଖରେ ହୋଇପାରୁଥିଲା। ଓକେ, ପାଖରେ ହୋଇପାରୁଥିଲା ମାନେ ପାଷ୍ଟ ସେନ୍ସ କଥା କହୁଛେ। ଏକ୍ଜାମ୍ପଲ୍ ଦେଖିବା। ମୋ ପାଖରେ ମଧ୍ୟ ଗୋଟେ ଲ୍ୟାପଟପ୍ ହୋଇପାରୁଥିଲା ବା ହେଉଥିଲା, ହୋଇପାରୁଥିଲା। ତ ଆମେ ଏଇ ସେନ୍ସରେ କହିବା, "I could have had a laptop too." I could have had a laptop too. Next sentence, ତୁମ ପାଖରେ କାର୍ କିଣିବା ପାଇଁ ଟଙ୍କା ହୋଇପାରୁଥିଲା। ତୁମ ପାଖରେ କାର୍ କିଣିବା ପାଇଁ ଟଙ୍କା ହୋଇପାରୁଥିଲା, ପାଷ୍ଟ ସେନ୍ସର କଥା କହୁଛେ। ଆମେ ଏ ସେଣ୍ଟେନ୍ସକୁ କହିବା, "You could have had money to buy a car." You could have had a money to buy a car. Then ଆମର ନେକ୍ସଟ କୁଡ୍ର ୟୁଜ୍ ହେଉଛି, could ସହିତ ଯଦି ଆମେ have tour use କରିଦେବା, ତାହେଲେ ହେଇଯିବ could have to, ଯାହାର ଅର୍ଥ ହେଇଥାଏ କରିବାକୁ ପଡ଼ିପାରେ, କରିବାକୁ ପଡ଼ିପାରେ। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେଉଛି, could have to ପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ୍ ଦେଖିବା। ଆଜି ଆପଣଙ୍କୁ ଅଫିସରେ ରହିବାକୁ ପଡ଼ିପାରେ। ଆଜି ଆପଣଙ୍କୁ ଅଫିସରେ ରହିବାକୁ ପଡ଼ିପାରେ। You could have to stay in the office tonight. You could have to stay in the office tonight. Next sentence, ତୁମକୁ ଆଜି ତାଙ୍କ ସହ ଦେଖା କରିବାକୁ ପଡ଼ିପାରେ। ତୁମକୁ ଆଜି ତାଙ୍କ ସହ ଦେଖା କରିବାକୁ ପଡ଼ିପାରେ। You could have to meet him today. You could have to meet him today. So ପିଲାମାନେ, ଆପଣମାନେ ଗୋଟେ ଜିନିଷ ଧ୍ୟାନ ଦେଇଥିବେ, could have ପରେ ଯେଉଁ ଆମେ ଟୁ ୟୁଜ୍ କରିଛେ, ଟୁ ପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେଉଛି। ବୁଝିପାରୁଛନ୍ତି ତ? Could have to ପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ଦେନ୍ ଆମର ନେକ୍ସଟ could use କ'ଣ ରହିଛି? ନେକ୍ସଟ ଆମର could ସହିତ ଯଦି ଆମେ have had to add କରିଦେବା, ତାହେଲେ ଆମର ଫ୍ରେଜ୍ ହେଇଯିବ could have had to. Could have had tour ଅର୍ଥ ହେଇଥାଏ କରିବାକୁ ପଡ଼ୁଥିଲା ବା କରିବାକୁ ପଡ଼ିଥାନ୍ତା। ବୁଝିପାରୁଛନ୍ତି? କରିବାକୁ ପଡ଼ିଥାନ୍ତା ମାନେ କ'ଣ? ପାଷ୍ଟର କଥା କହୁଛେ। କରିବାକୁ ପଡ଼ୁଥିଲା ମଧ୍ୟ ସେଇଟା ପାଷ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିବା। ମୋତେ ଆଜି ସ୍କୁଲ ଯିବାକୁ ପଡ଼ିଥାନ୍ତା। ମୋତେ ଆଜି ସ୍କୁଲ ଯିବାକୁ ପଡ଼ିଥାନ୍ତା, ମୁଁ ଗୋଟେ ବାହାନା କରି ରହିଗଲି। ତାହେଲେ ମୁଁ ଏଇ ସେଣ୍ଟେନ୍ସକୁ କହିବି, "I could have had to go to school today." I could have had to go to school today. Next example, ଆଜି ରାତିରେ ତୁମକୁ ଅଫିସରେ ରହିବାକୁ ପଡ଼ିଥାନ୍ତା। ଆଜି ରାତିରେ ତୁମକୁ ଅଫିସରେ ରହିବାକୁ ପଡ଼ିଥାନ୍ତା। You could have had to stay in the office tonight. You could have had to stay in the office tonight. I think ଆଜିର ଭିଡ଼ିଓରେ ଆପଣମାନଙ୍କର କୁଡ୍ର ସବୁତକ ବ୍ୟବହାରର କନସେପ୍ଟ କ୍ଲିୟର ହେଇଯାଇଛି। ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।